ମୁଁ ସଚି ବେହେରା। ଆଜି ପବିତ୍ର ଦୁର୍ଗାଷ୍ଟମୀ। ଏହି ଦୁର୍ଗାଷ୍ଟମୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ଶରତର ମାସ, କାଶତଣ୍ଡିର ହସ, ହସୁଛି କାଶତଣ୍ଡି, ମୁଣ୍ଡ ଟୁଙ୍ଗାରୁଛି ନୀଳକଇଁ। ଶରତର ସୁନୀଳ ସୁଦୀର୍ଘ ଆକାଶ, ସ୍ପନ୍ଦିତ ହେଉଛି ହୃଦୟ। ଏ ସମୟ ମାଙ୍କର ଧରାବତରଣର ସମୟ। ମା ଆସୁଛନ୍ତି, ଧରାକୁ ଆସୁଛନ୍ତି ତାର ସନ୍ତାନମାନଙ୍କ ପାଇଁ। ସେ ସମସ୍ତଙ୍କର ମା। ସେ ଭକ୍ତି ଏବଂ ସମର୍ପଣରେ ବିଶ୍ୱାସ କରନ୍ତି। ସେ ଭକ୍ତିର ନୈବେଦ୍ୟ ତାଙ୍କ ପାଦ ତଳେ ସମର୍ପି ଦେଲେ ସେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଲୋକ ସଜା ରୋଷଣୀର ଆବଶ୍ୟକତା ନାହିଁ, ନାହିଁ ଆବଶ୍ୟକତା ଡିଜେର କାନଫୁଟା ଶବ୍ଦ। ସେ ସମସ୍ତଙ୍କର ମା। ନିର୍ଭେଜାଲ ଏବଂ ନିରୁତା ସମର୍ପଣ ଭାବରେ ମା ସନ୍ତୁଷ୍ଟ। ତେବେ ଆସନ୍ତୁ, ସେ ଜଗତଜନନୀ ମା ଦୁର୍ଗେଶ ନନ୍ଦିନୀଙ୍କ ପାଖରେ ଆମେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା। ଆଜିର ଏହି ପବିତ୍ର ଦିବସରେ ଏହା ହିଁ ମୋର କାମନା।